ପୁଣି ଗୋଟେ ମୁଭିର ରିଆକ୍ସନ୍ ଆଉ ରିଭ୍ୟୁକୁ ସ୍ୱାଗତ କରୁଛି। ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ ତରଫରୁ ତୁମକୁ ବେଷ୍ଟ ବେଷ୍ଟର ଗୋଟେ ଭିଡ଼ିଓକୁ ଆଣିଛି। କାରାବାଲିର ଯେଉଁ ଭିଡ଼ିଓକୁ ସମସ୍ତଙ୍କୁ ଅପେକ୍ଷାରେ ଥିଲା, କିନ୍ତୁ ସେ ମୁଭିଟା ମୁଁ ଫାଷ୍ଟରୁ ଦେଖିଲି, ତା'ର ଆନାଉନ୍ସମେଣ୍ଟ ଭିଡ଼ିଓକୁ ଏତେ ଭୟଙ୍କର କରାଯାଇଛି, ଫାଷ୍ଟରେ ସହି ନପାରି ସେ ମୁଭିର ଗୋଟେ ରିଆକ୍ସନ୍କୁ ଯଦି ଦେଖିବେ, ଯଦି ରିଭ୍ୟୁ କିଛିଟା କିଛି ରହୁଛି ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନିଅ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନିଅ। ରିଆକ୍ସନ୍ ଭିଡ଼ିଓକୁ ଫାଷ୍ଟରେ ଦେଖିନିଅ, ତୁମକୁ କେମିତି ଲାଗିବ ମୋତେ ତାପରେ କହିବେ। ଗୋଟେ ରିଆକ୍ସନ୍ ଭିଡ଼ିଓକୁ ମୁଁ ଏତେ ଭଲ ଭାବରେ ଦେଖେଇବି, ଯେଉଁଟାକି ସେମାନଙ୍କୁ ଗୋଟେ ସବୁଠୁ ଅଲଗା ଭଳି, ଅଲଗା ଭିନ୍ନ ଭଳି କିଛିଟା ଲାଗିବ। କିନ୍ତୁ ଭାଇ, ସାବଧାନ ସହିତ ଦେଖିବ, ମୁଭିରେ କିଛି ନା କିଛି ରହସ୍ୟମୟ ହୋଇତ, ଯେଉଁଟାକି ତୁମକୁ ଆଚମ୍ବିତ କରିପାରେ। କିନ୍ତୁ ଦେଖିବାକୁ ମୁଁ ନିଶ୍ଚୟ ରିଭ୍ୟୁ ଦେଉଛି। ଫାଷ୍ଟ ରିଭ୍ୟୁ ଟିକେ ଦେଖିନେବା। ଓହୋ, 2 ମିନିଟ୍ 27 ସେକେଣ୍ଡର ଗୋଟେ ଛୋଟ ଟିଜର କହିଲେ ବି ଚଳିବ, ଗୋଟେ ଆନାଉନ୍ସମେଣ୍ଟ ଭିଡ଼ିଓ। ଗୋଟେ ପୁରୁଣା କାଳରେ ଯେମିତି କହନ୍ତି, ଗର୍ଭିଣୀ ଲୋକଙ୍କୁ ଯେମିତି ଗାଁରେ ଟ୍ରିଟମେଣ୍ଟ କରନ୍ତି, ଗାଈ କି ବଳଦକୁ ଯେମିତି ଟ୍ରିଟମେଣ୍ଟ କରନ୍ତି, ମଣିଷର ପ୍ରସବ ଟାଇମ୍ରେ ସେମିତି ଟ୍ରିଟମେଣ୍ଟ ହୁଏ। ଗୋଟେ ଗାଉଁଲି ଢାଞ୍ଚାରେ ଯେଉଁଟାକି କରାଯାଇଛି, ଏତେ ଭଲ ଭାବରେ ହେଇଛି, ୱାଓ। ଗୁଣି ଗାରେଡ଼ି ତାନ୍ତ୍ରିକକୁ ନେଇକରି ଗୋଟେ ସିନ୍ ରହୁଛି। ଇ ଭାଇ, ତା ଆଖି ପୁରା ନାଲି ନାଲି। ଓହୋ, ଏ କି ବାପରେ ବାପ, ମୁଣ୍ଡ ଖରାପ। ଇସ୍, ଯନ୍ତ୍ରଣା ଗୋଟେ ମଣିଷ ଶେଷ ମୁହୂର୍ତ୍ତରେ ସୁଖ ଦେଇପାରେ, ଦୁଃଖ ଦେଇପାରେ, କିନ୍ତୁ ଏ ସିନ୍ରେ କ'ଣ ଦର୍ଶାଯାଇଛି ଆର ଟ୍ରେଲର ଆସିଲେ ଜଣାପଡ଼ିବ। ଏଇଠି ଭାଇ, ଏକା ବେଳକରେ ମଣିଷ ଛୁଆ ଆଉ ମଇଁଷି ଛୁଆ ଜନ୍ମର କ'ଣ ଏଭଳି ଗୋଟେ ଧାରଣା। ଏଇ ବାପରେ ବାପ, ଇ ସାଟ୍, ଓ ଭାଇ, କି ସିନ୍ ଏ ମୁଭି। କାରାବାଲି, ମୁଁ କହିଥିଲି କାରାବାଲିର ଗୋଟେ ଟ୍ରେଜରକୁ ଯେଉଁଟାକି ତମକୁ ଭଲ ଲାଗିବ। ଗୋଟେ କଟା ମୁଣ୍ଡ, ଇଏ କ'ଣ ଦୃଶ୍ୟମାନ ମୁଁ ବି ଆଉ ଜାଣିପାରୁନି। ଓ ବାପରେ ବାପ, ଗୋଟେ ମଇଁଷିର ଜବରଦସ୍ତ ଏଣ୍ଟ୍ରି। ମୁଭି କି ସମସ୍ତଙ୍କୁ ଭଲ ଲାଗୁଥିବ ନିଶ୍ଚୟ, ଆଉ ତୁମକୁ ବେଷ୍ଟକୁ ବେଷ୍ଟ ଦେବାକୁ ଚେଷ୍ଟା କରିଲି ବି ସତ ହେଇଥିବ ବୋଧେ। ଯଦି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନ, ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅ। ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସକୁ ପ୍ଲିଜ୍ ଟିକେ ସପୋର୍ଟ କର। ରିଭ୍ୟୁ ଆଉ ରିଆକ୍ସନ୍ର 4Kର ଭଲ ହାଇ କ୍ଲାରିଟି ଭିଡ଼ିଓ ସହିତ ମୁଁ ତୁମକୁ ଦେଖାଉଛି, ଯେଉଁଟାକି ତୁମକୁ ଭଲ ଭାବରେ ଆର କିଛିଟା ରିଭ୍ୟୁ ବି ମଧ୍ୟ ଦେବି। ଆର ରିଭ୍ୟୁରେ ଆଗକୁ ଆଉ ଗୋଟେ ଭିଡ଼ିଓର ତାର ଷ୍ଟୋରି ଆଉ କାହାଣୀ କାହିଁକି ଏମିତି ହେଇଛି। ଆଉ ଏଥିରେ ନିର୍ଦ୍ଦିଷ୍ଟ ଭାବରେ ଦେଖାଯାଇଛି ଗୋଟେ ଏକା ବେଳକରେ ଗୋଟେ ମଇଁଷି ଗର୍ଭ ଯନ୍ତ୍ରଣା ଆଉ ଗୋଟେ ନାରୀର ଗର୍ଭ ଯନ୍ତ୍ରଣା, ଆଉ ତାକୁ ଭିନ୍ନ ଭାବରେ ଗାଁ ଢାଞ୍ଚାରେ କେମିତି ଭାବରେ ପ୍ରତିଚାର କରନ୍ତି, ଯେମିତିକି ଟ୍ରିଟମେଣ୍ଟ କରନ୍ତି, ଗୋଟେ ଗରମ ପାଣି ହଉ କି ତେଣିକି ତାଙ୍କର ଗାଉଁଲି ପଦ୍ଧତି ହିସାବରେ। ଆଉ ତା ଦେହରେ ଗୁଣିଗାରେଡ଼ିର ଯେଉଁ ରହସ୍ୟମୟ ଭିଡ଼ିଓକୁ ତାକୁ ଭଲ ଭାବରେ ଦେଖାଯାଇଛି। ପ୍ଲିଜ୍, ମୁଣ୍ଡ ଖରାପ ହେଇଯାଉଛି, ତୁମକୁ ଦେଖିବାର ଅଛି ତ ଚ୍ୟାନେଲର ମାଧ୍ୟମରେ ତାର ରିଭ୍ୟୁ ଟୁ ଟ୍ରେଜରକୁ ରିଆକ୍ସନ୍ଟେ ଦେଖିନିଅ। ଆଉ ମେନ୍ର ପେଜ୍ରେ ତାର ଟ୍ରେଲର, ଯଦି ଟ୍ରେଜର ଆସିବାର ଅଛି, ମୁଁ ଫାଷ୍ଟରେ ତୁମକୁ ଦେଖେଇବି। ଆର ଟ୍ରେଲର କି ଟ୍ରେଜର କିଛି ଲେଖାଯାଏନି, କିନ୍ତୁ ଆନାଉନ୍ସମେଣ୍ଟର ଗୋଟେ ଛୋଟ ଭିଡ଼ିଓ କହିଲେ ଚଳେ। କେମିତି ଲାଗିଲା ଭାଇ, ଟିକେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତ ଯିବ ନିଶ୍ଚୟ। ଆଜିର ଏ ଭିଡ଼ିଓଟା ତ ମୋର ତୁମମାନଙ୍କ ପାଇଁ ଗୋଟେ ମୁହୂର୍ତ୍ତପୂର୍ଣ୍ଣ ଭିଡ଼ିଓ, ଆଉ ଆଗକୁ ବହୁତ ବହୁତ ସଫଳତା ତୁମମାନଙ୍କ ଦ୍ୱାରା ମୋତେ ମିଳୁଛି। ତୁମର ଟିକେ ଟିକେ ସପୋର୍ଟ ମୋତେ ଗ୍ରୋରୁ ଲାଗୁଛି, ଆଉ ଏବେ ବି ଟିକେ ଭାଇକି ସପୋର୍ଟ କର, ଗ୍ରୋକୁ ହିସାବରେ ମୁଁ ତୁମକୁ ଯିବି। ଭାଇ, ଆଜିର ଭିଡ଼ିଓ ଏମିତି ରହିଲା, ଆଗକୁ ଗୋଟେ ନେକ୍ସଟ ଭିଡ଼ିଓ ଆଣିବି। ଆଜି ପାଇଁ ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସର ଚ୍ୟାନେଲରେ ମୁଁ ମିଲୁ ତୁମକୁ ବେଷ୍ଟକୁ ବେଷ୍ଟର ଭିଡ଼ିଓ ଦେବାକୁ ଚେଷ୍ଟା କରିବି। Thank you, bye.